Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ର ଆପଣଙ୍କର ଡେଟ୍ ହେଉଛି ଆପଣ 29 ମାର୍ଚ୍ଚ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ ଯାଉଛି, ଯେଉଁଥିପାଇଁ କି ସବୁ ଡିଓଙ୍କୁ ଓସେପା ପକ୍ଷରୁ କ'ଣ କରାଯାଇଛି? ଚିଠି କରାଯାଇଛି। ଯାହା ଯେହେତୁ ଆମେ ଜାଣିଛନ୍ତି SA2 ପରୀକ୍ଷାର ରେଜଲ୍ଟଟା ବି ବାହାରିଯିବ। ଏରା ବାହାରିଗଲା ପରେ କେମିତି ନୂଆ ଆପଣଙ୍କର ସେସନ୍ରେ କେମିତି କ'ଣ ବହିର କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ SA2 ପରୀକ୍ଷାର ଫଳଟା କେମିତି ପିଲାମାନେ ଠିକ୍ଠାକ୍ ପାଇପାରିବେ, ଏସବୁ ଜିନିଷ କରିବା ପାଇଁ କ'ଣ କରିଛି ନା ଅନୁପମ ଶାହା ସବୁ ଡିଓମାନଙ୍କୁ ମେଲ୍ କରିଛନ୍ତି। ଓକେ, ତାପରେ ଦେଖନ୍ତୁ, ଘରୋଇ ସ୍କୁଲରେ 25% ସିଟ୍ ନାମ ଲେଖା ପ୍ରସଙ୍ଗ, ନାମ ଲେଖିବା ପାଇଁ ମନା କଲେ ନୋଟିସ୍ ପଠାଯିବ। ଯେଉଁଟାକି ଆମର ଯେଉଁ ବ୍ୟାକୱାର୍ଡ଼ ପିଲାମାନଙ୍କର 25% ଯେଉଁ ସିଟ୍ ରିଜର୍ଭେସନ୍ ଥିଲା ସେଇଥିରେ ପ୍ରାଇଭେଟ୍ ସ୍କୁଲରେ, ସେଟାକୁ ଆପଣଙ୍କର କୁହାଯାଇଛି କ'ଣ ନା ଯଦି କୌଣସି ସ୍କୁଲ ଏଟାକୁ ମନା କରିବ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ଏଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଏଇ ଜିନିଷଟା କୁହାଯାଇଛି। ଦେଖାଯାଉ ଏଇଟା ଆଗକୁ କେତେ କ'ଣ ଦୂର ସକ୍ସେସ୍ ହେଇପାରୁଛି। ତାପରେ ଦେଖନ୍ତୁ, ଏଇଟା ନୂଆ କଥା ରହୁଛି ଆପଣଙ୍କର ଏପ୍ରିଲରୁ, ଏଥର ଏପ୍ରିଲରୁ ଖରା ଛୁଟି। ୟା ସହିତ ଆମେ JTS ସହିତ କିଛି ରିଲେସନ୍ କମ୍ପ୍ଲିଟ୍ କରିବା। ଆଗକୁ ନିର୍ବାଚନ ମାହୋଲ ଥିବା ହେତୁ ଥିଲାବେଳେ ଚଳିତ ବର୍ଷ ଶିକ୍ଷାବର୍ଷ ଶେଷ ହୋଇଯାଇଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ବାର୍ଷିକ ପରୀକ୍ଷା ଶେଷ ହୋଇଥିଲା ବେଳେ ଏପ୍ରିଲ ମାର୍ଚ୍ଚ 30 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଅନେକ ସ୍କୁଲରେ ଏପ୍ରିଲ ଏବଂ ମେ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଖରାଛୁଟି ହେବା ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ବର୍ତ୍ତମାନ ତାପମାତ୍ରା ଯେପରି ଭାବରେ ବୃଦ୍ଧି ପାଇଛି ଏବଂ ଆସନ୍ତା 2 ଦିନ ପରେ ରାଜ୍ୟର ପାରଦ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଏଥିରେ ଏପ୍ରିଲରୁ ଖରାଛୁଟି କରାଯିବାର ସମ୍ଭାବନା ମଧ୍ୟ ରହିଛି। ଏହିପରି ଆଗକୁ ନିର୍ବାଚନ ଥିବାରୁ ମେ 13 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ। ସେହିପରି ମେ 20, ମେ 25 ଏବଂ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ। ତେଣୁ ନିର୍ବାଚନ ଏବଂ ତାପମାତ୍ରା ବୃଦ୍ଧି ଯୋଗୁଁ ଏପ୍ରିଲରେ ଖରାଛୁଟି ହେବ, ମାତ୍ର ବିଦ୍ୟାଳୟ ଖୋଲା ରହିବ। ରିଆଡ଼ମିସନ୍ ଏବଂ ପିଲାଙ୍କର ପାଠ୍ୟପୁସ୍ତକ ଉପଲବ୍ଧ ହେବ। ତାହେଲେ ଯଦି ଆପଣଙ୍କର ଏପ୍ରିଲରେ ଖରାଛୁଟି ହେଉଛି, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟର ପ୍ରୋସେସ୍ର ଆପଣଙ୍କର କେବେ ଆସିବ ମେରିଟ୍ ଲିଷ୍ଟ? ଦେଖନ୍ତୁ, ସବୁ ଜିନିଷ ତ ଚାଲିଛି, ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କିଛି ନିଦ ଭାଙ୍ଗି ନାହିଁ। ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ, ଓସେପା ଏତେ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ କାଢ଼ି ନାହିଁ। ତ ଅପେକ୍ଷା କରନ୍ତୁ, କାଲି ଆପଣଙ୍କର ଗୋଟେ ୱାର୍କିଂ ଡେ ଅଛି। ତେଣୁ ମେ ବି ଆପଣଙ୍କର ୱାର୍କିଂ ଡେରେ ପ୍ରାୟତଃ ଓସେପା ଯଦି କାଢ଼ି ଦେଉଛି, ତାହେଲେ ଆପଣଙ୍କର ଏଇଟା ୱେଲ୍ ଆଣ୍ଡ ଗୁଡ୍। ଯଦି ଏଇଟା ଓସେପା ନ କାଢ଼ୁଛି, ତାହେଲେ ଏଇଟା ପୁଣି ଆପଣଙ୍କର ନେକ୍ସଟ ଏପ୍ରିଲ ମାସ ଯିବ। ଗୋଟେ ଦୁଃଖର କଥା ଏଇଆ ଯେ ଯେହେତୁ ଏପ୍ରିଲ ମାସରେ କୌଣସି ବାହାରି ନାହିଁ, କାରଣ ନୂଆ ସେସନ୍ ଷ୍ଟାର୍ଟ ହେଉଛି, କିନ୍ତୁ ଯଦି JTSର ପୋଷ୍ଟିଂଟା ଗଭର୍ଣ୍ଣମେଣ୍ଟ ଦେଇଥାନ୍ତା, ତାହେଲେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟକୁ ବେନିଫିଟ୍ ହେଇଥାନ୍ତା, ତା ସହିତ ପିଲାମାନଙ୍କୁ ମଧ୍ୟ ବେନିଫିଟ୍ ହେଇଥାନ୍ତା। କ'ଣ ପାଇଁ କି ସେମାନେ କ୍ୱାଲିଟି ଏଜୁକେସନ୍ ମଧ୍ୟ ପାଇପାରିଥାନ୍ତେ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ରେ କହିବି ଆପଣଙ୍କୁ, 2ରୁ ନୂଆ ଶ୍ରେଣୀରେ ପଢ଼ିବେ ପିଲା। ଯଦି ଆପଣଙ୍କର ନୂଆ ଶ୍ରେଣୀରୁ ଆସିବାର ଥିଲା, ତାହେଲେ ଏଠି ଭଲ ହେଇଥାନ୍ତା। ଆଉ JTS କଥା ଯଦି ନୂଆ ଶ୍ରେଣୀରେ ହେଇଥାନ୍ତା, ତ 15,000 ପିଲାରୁ ପାଖାପାଖି 12,000 ପିଲା ତ ପାଇବେ, ଆଉ କିଛିଟା ପିଲା ନ ପାଇବେ। ଯେଉଁମାନେ ନ ପାଇବେ, ପୁଣି ସେମାନେ ଏଇଖିଣା କ'ଣ କରୁଛନ୍ତି ନା ଆପଣଙ୍କର ହାଇକୋର୍ଟର କେସ୍ ପାଇଁ ପ୍ରିପେୟାର ହେଉଛନ୍ତି। ତ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆପଣଙ୍କର ଜିନିଷଟା ରହୁଛି, ଯଦି ବି ଆପଣଙ୍କର ହାଇକୋର୍ଟ ପିଟିସନଟା ଗ୍ରହଣ କରୁଛି, ତାହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 1 ମନ୍ଥ କିମ୍ବା 2 ମନ୍ଥ ଭିତରେ ଆପଣମାନଙ୍କର ପୋଷ୍ଟିଂଟା ହେଇଯିବ। କିନ୍ତୁ ଓସେପା ଯେତେ ପର୍ଯ୍ୟନ୍ତ ଆପଣଙ୍କର କ'ଣ କାଢ଼ିନି, ମେରିଟ୍ ଲିଷ୍ଟଟା ଯେତେ ପର୍ଯ୍ୟନ୍ତ ନ କାଢ଼ିଛି, ସେତେ ପର୍ଯ୍ୟନ୍ତ ଆମେ କିଛି ବି ସିଓରିଟି ହେଇପାରିବାନି ଯେ କେତେ ପିଲାଙ୍କର କଟିଲା, କେତେ ପିଲାଙ୍କର ନ କଟିଲା। ଯାହାଦ୍ୱାରା ଆମେ ଏଇଖିଣା ଖାଲି ଆଜମ୍ପସନ୍ ନେଉଛନ୍ତି ଯେ ୟାର କଟିବ, ତାର କଟିବ। ବାସ୍ ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଯେଉଁମାନେ UR ପିଲା ରହିଲେ, ଅନରିଜର୍ଭ ପିଲା ରହିଲେ, ସେଇମାନେ ହିଁ କ'ଣ ହେବେ ନା ମାନେ ଫାଷ୍ଟ ପ୍ରାୟୋରିଟିରେ ସେମାନେ ଯଦି ସେମାନଙ୍କର ହେଇଛି, ତାହେଲେ ସେଇଟା ଟିକେ ସିକ୍ୟୋର ଅଛନ୍ତି। କିନ୍ତୁ ଯେଉଁମାନଙ୍କର SEBC କିମ୍ବା SC ST ରହିଲେ, ସେମାନେ ଟିକେ କେଉଁଠି ନା କେଉଁଠି ତାଙ୍କର ଟିକେ ସ୍ଥାନଟା ଟିକେ ଟେନସନ୍ରେ ରହୁଛି। ତାହେଲେ ଦେଖନ୍ତୁ, ନେକ୍ସଟ ଅଛି କ'ଣ? ମନୋରଞ୍ଜନ ମଲ୍ଲିକ DSCର ନୂଆ ନିର୍ଦ୍ଦେଶକ। ମନୋରଞ୍ଜନ ମଲ୍ଲିକ, ଯିଏକି ଆମର ଜିଲ୍ଲା ଆଗରୁ ଢେଙ୍କାନାଳ ଜିଲ୍ଲାପାଳ ଥିଲେ, ତାଙ୍କୁ DSCର ନିର୍ଦ୍ଦେଶକ ମଧ୍ୟ କରାଯାଇଛି। ଦେଖନ୍ତୁ, ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷ, ଠିକ୍ ସମୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ସବୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ, ଯେଉଁଟାକି ଗୋଟେ କଡ଼ାକଡ଼ି ହେବା, ଓଡ଼ିଶା ପାଠପଢ଼ାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସହିତ ଓଡ଼ିଶା ବା ଓସେପା ତରଫରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କ'ଣ ହେଇଛି? ଚିଠି ହେଇଛି। ଓସେପା ଏପ୍ରିଲ 2 ତାରିଖରୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କର ସମେଟିଭ୍ ଫଳ ପ୍ରକାଶ କରାଯିବ ବୋଲି କୁହାଯାଇଛି। ରେଜଲ୍ଟ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଶ୍ରେଣୀରେ ନାମ ଲେଖା ହେବ। ଏହା ସହ ଠିକ୍ ସମୟରେ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ପାଠ୍ୟପୁସ୍ତକ ଦେବାକୁ ମଧ୍ୟ ନିର୍ଦ୍ଦେଶ କରାଯାଇଛି, ଯେଉଁଟାକି ଗୋଟେ ବହୁତ ଷ୍ଟ୍ରିକ୍ଟଲି ହେଇଛି। ଆଜି ଦେଖନ୍ତୁ, ଆଜି ଚଳିତ ବର୍ଷର ପ୍ରଥମ ଥର ପାଇଁ କ'ଣ ହେଇଛି? ବିଭିନ୍ନ ସ୍ଥାନରେ ପାରଦର ଉପର ମୁହାଁ 40 ଡିଗ୍ରୀ ଛୁଇଁଲାଣି। ଦେଖନ୍ତୁ, 40 ଡିଗ୍ରୀ ଯଦି ଏପ୍ରିଲ ମାସ ଆରମ୍ଭ ହେଇନାହିଁ ତାହେଲେ ହେଲା, ତାହେଲେ ଏପ୍ରିଲ ଆଉ ମେ ମାସ ଆଗକୁ ଅଛି, ତାହେଲେ ଭାବିପାରନ୍ତୁ ଏଥର କେତେ ଜୋର ଖରା ହେବ। ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ଯେଉଁଟାକି 40 ଡିଗ୍ରୀ ଉପରେ ପହଞ୍ଚିଗଲାଣି ତାପମାତ୍ରା। ତ ତାପରେ ଆଉ ଗୋଟେ ଆମର ଦେଖନ୍ତୁ, the High Court of the Odisha ଅଛି, କଟକ ତରଫରୁ କ'ଣ ଅଛି ଦେଖନ୍ତୁ, କ'ଣ ସବଜେକ୍ଟ ଦେଖନ୍ତୁ, holding the morning sitting in the district and the subordinate court। ତାହେଲେ ଡିଷ୍ଟ୍ରିକ୍ଟ ଆଉ ସବର୍ଡ଼ିନେଟ୍ କୋର୍ଟରେ ଆପଣଙ୍କର ମର୍ଣ୍ଣିଂ ସେସନ୍ରେ ହେବ କ'ଣ? ଆପଣଙ୍କର 7ଟାରୁ 1 ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ?
8 ତାରିଖ ଆପଣଙ୍କର ମଣ୍ଡେ ଠାରୁ, ଫ୍ରମ୍ 8 ତାରିଖରୁ ଆରମ୍ଭ ହେବ ଏଇ ଜିନିଷଟା ମର୍ଣ୍ଣିଂରୁ, ଯେଉଁଟାକି କିନ୍ତୁ ଏକ୍ସେପ୍ଟ କୋଟା ବ୍ରହ୍ମପୁର, ଛତରପୁର, ଭୁବନେଶ୍ୱର, କୋରାପୁଟ ଆଉ ସଦର ପୁରୀରେ। ଏଥିରେ କ'ଣ ହେବ ନା working of the summer vacation last, ମାନେ ଆପଣଙ୍କର ଏଠି କିଛି ଚେଞ୍ଜ ହେବନି, ଆଉ ଯେତିକି ସବୁ ମର୍ଣ୍ଣିଂରେ ହେବ, ଯେଉଁଟା ମେମୋ କରିଦିଆଯାଇଛି। ତାପରେ ଦେଖନ୍ତୁ, hot and the humid weather condition likely to be over the district during the 4ରୁ 5ରେ। ତାହେଲେ ଆପଣଙ୍କର ପୁରା ଓଡ଼ିଶାରେ ଏଇଖିଣା ହଟ୍ ଆଣ୍ଡ ୱେଦର କଣ୍ଡିସନଟା ଅଛି। 4ରୁ 5 ଦିନ ପର୍ଯ୍ୟନ୍ତ ଏଇଖିଣା ଆପଣଙ୍କର ହିଟ୍ ୱେଭ୍ ଏଇଖିଣା ରହିବ। ଯଦି ହିଟ୍ ୱେଭ୍ ରହିବ, ଆପଣମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି, ଟିକେ ଆପଣ ଲକ୍ଷ୍ୟ କରିକି ବାହାରନ୍ତୁ, ଛତା ଫତା ନେଇକି ବାହାରନ୍ତୁ। ତାପରେ ଦେଖନ୍ତୁ କ'ଣ ଅଛି, 4ରୁ ଜେଇଇ ମେନ୍ର ୱେବସାଇଟ୍ର ଆଡ଼ମିଟ୍ କାର୍ଡ଼। ତାହେଲେ 4 ତାରିଖରୁ ଆପଣ କ'ଣ ହେବ ନା ଜେଇଇ ମେନ୍ ଯେଉଁ ଆପଣଙ୍କର ଅଛି, ଜେଇଇ ମେନ୍ 2024ର ସେସନ୍ 2 ପାଇଁ, ଏଥିପାଇଁ ଦେଶର 319ଟି ସହର ଏବଂ ଦେଶ ବାହାରେ 22ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିପାଇଁ ୱେବସାଇଟ୍ରୁ ଆବେଦନକାରୀଙ୍କର ଆଡ଼ମିସନ୍ କାର୍ଡ଼ ସହ ପରୀକ୍ଷା କେନ୍ଦ୍ର ଉପଲବ୍ଧ ହେବ। ଏପ୍ରିଲ 4, 5, 6, 8 ଏବଂ 9 ତାରିଖରେ ବିଇ ଏବଂ ବିଟେକ୍ ପେପର 1 ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ହେବ। 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ଯେଉଁମାନେ ବି ଦେଉଛନ୍ତି, ସେମାନେ ଯାଇକି ଆଡ଼ମିଟ୍ କାର୍ଡ଼ଟା ଯାଇକି ଏଇ ସାଇଟ୍ରୁ ଯାଇକି କାଢ଼ିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି, ସାମ୍ର ଅଛି କ'ଣ, ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା କଟକରୁ ଅଛି। କ'ଣ ଅଛି, ରାଜ୍ୟ ସରକାରୀ ଏବଂ ବେସରକାରୀ ITI ମାନଙ୍କରେ 2024-25 ଶିକ୍ଷାବର୍ଷ ପାଇଁ କ'ଣ ଅଛି ନା ଏଜୁକେସନ୍ ପାଇଁ ଆପଣଙ୍କର ବିଜ୍ଞପ୍ତି ପାଇଛି। କେବେଠୁ କ'ଣ ଆପଣଙ୍କର ଆପ୍ଲାଏ ହେବ? 14 ବର୍ଷ ହେଇଥିବା ଦରକାର। ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ସମସ୍ତ ଯୋଗ୍ୟତା ମାନେ ଆପଣଙ୍କର ସାମ୍ସ ଅନୁସାରେ ସାଟିସ୍ଫାଏଡ଼୍ କରୁଥିବା ଦରକାର। ଯେଉଁମାନେ ବି ହେଉଛନ୍ତି, ସେମାନେ ଯାଇକି ଏଇ ଅନୁସାରେ ସାମ୍ସରେ ଭିଜିଟ୍ କରିକି ଆପଣ ଏଟାକୁ ଆଡ଼ମିସନ୍ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି, HRA ପାଇଁ, ଯେଉଁଟା ଆପଣଙ୍କର HRA ବଢ଼ିଥିଲା, ଯେଉଁଟା ଆପଣଙ୍କର ବିଭିନ୍ନ 4%, 8%, 12% ଆଉ 16% ପ୍ରାଇମେରୀ ସେକ୍ସନ୍ ପାଇଁ HRA ଆସିଯାଇଛି ନୋଟିସ୍। ତେଣୁ ସମସ୍ତେ HRA ଫର୍ମଟା ଫିଲ୍ଅପ୍ କରିବେ। ଏମିତି ଆପଣଙ୍କର ଏମ୍ପ୍ଲୟି ନାଁ ଥିବ, ଡେଜିଗ୍ନେସନ୍ ଆଉ ଡେଟ୍, ଆପଣଙ୍କର ଏଠି ଲୋକାଲ୍ ଆଡ୍ରେସ୍ ପକାଇକି ଆପଣ ଏଟାକୁ ବିଇଓ ଅଫିସରେ ଡିପୋଜିଟ୍ କରିବେ। ତାପରେ ନେକ୍ସଟ ଅଛି ଆପଣଙ୍କର ଅପଡ଼େଟ୍ ଦେଖନ୍ତୁ, ଅଷ୍ଟମରୁ ଏବଂ ନବମ ପିଲାଙ୍କ ଲାଗି ହେବ ମେଧା ତାଲିକା, ଜୁନ୍ ଶେଷ ସୁଦ୍ଧା ରିପୋର୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ତାହେଲେ ହେଇଛି କ'ଣ, ମେଧା ତାଲିକା ମାନେ କ'ଣ? ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ଶ୍ରେଷ୍ଠ ତାଲିକାରେ ଯେପରି ଗରିବ ମେଧାବୀ ପିଲା ରହିବେ, ସେଥିଲାଗି ସରକାର ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କି ଦଶମ ଶ୍ରେଣୀର ମେଧାବୀଙ୍କ ଲାଗି ସରକାର ଯୋଗାଇଥିବା ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାମାନଙ୍କ ପାଇଁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏତେ ପର୍ଯ୍ୟନ୍ତ ବିଳମ୍ବ କରୁଛି। ତାହେଲେ ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ଟା କେବେ କ'ଣ ଆପଣଙ୍କର ହେଉଛି। ତ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଯଦି ଆପଣଙ୍କର କେସ୍ ବାସ୍ ବି ଚାଲିଲା, ତାହେଲେ 1 ମନ୍ଥ 2 ମନ୍ଥ ଭିତରେ ଆପଣଙ୍କର ପୋଷ୍ଟିଂଟା ଠିକ୍ଠାକ୍ କ୍ଲିୟର ହେଇକି ହେଇଯିବ। ବାସ୍, ଆପଣଙ୍କର ଓସେପା ଯଦି ଏଇ ୱିକ୍ ସୁଦ୍ଧା ଆପଣଙ୍କର ବା ନେକ୍ସଟ ଯେଉଁ ଆପଣଙ୍କର ତ ଆସୁଛି, ତ କାଲି ତ ଗୋଟେ ଲାଷ୍ଟ ରହିଲା ସଟରଡେ ୱାର୍କିଂ ଡେ, ତାପରେ ପୁଣି ଏପ୍ରିଲ ମାସକୁ ଆସୁଛି। ଯଦି ଏଇ କିଛି ଦିନ 7-8 ଦିନ ଭିତରେ ଆପଣ ଯଦି କାଢ଼ିଦେଲା କ'ଣ ଓସେପା, ଯଦି ଆପଣଙ୍କର ମେରିଟ୍ ଲିଷ୍ଟଟା କାଢ଼ି ଦେଉଛି, ତାହେଲେ ଆପଣମାନେ ଆରାମସେ ଏଥିରେ କ'ଣ ହେବ ନା ପୋଷ୍ଟିଂଟା ହେଇଯିବ। 2 ମାସ ଭିତରେ ଆପଣଙ୍କର ପୋଷ୍ଟିଂ ହେଇଯିବ। କାହିଁକି ନା କେସ୍ ବାସ୍ ଯଦି ବି କିଛି ରହିଲା, କେତେ ପିଲାଙ୍କୁ କ'ଣ ନେଲା। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରିକି ତାପରେ ଶେଷରେ ସେ ଅନୁସାରେ କାର୍ଯ୍ୟ କରନ୍ତୁ। ତେଣୁ ଆଜି ଭିଡ଼ିଓଟା ଏଇଠି ବନ୍ଦ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।